ନମସ୍କାର ଭାଇମାନେ, ଏଇ ଯୋଉ ଫଟୋଟି ଦେଖୁଛନ୍ତି, ଏ ହେଉଛି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡର। କୋଉ ବସ୍ ଷ୍ଟାଣ୍ଡର ମୁଁ କହିପାରିବିନି। ହେଲେ ଏ ଯୋଉ ପ୍ରୋଜେକ୍ଟଟି ଆରମ୍ଭ ହୋଇଥିଲା, ନବୀନ ବାବୁ ଆରମ୍ଭ କରିଥିଲେ। ଯେବେଠୁ ସିଏ ଆରମ୍ଭ କରିଥିଲେ, ତ ସିଏ ତାଙ୍କର ଗେରୁଆ, ସରି, ଗ୍ରୀନ ଚିହ୍ନ ମାରି ମାରି, ଗ୍ରୀନ ରଙ୍ଗ ମାରି ମାରି ଚାଲିଲେ। ବର୍ତ୍ତମାନ ସରକାର 24 ବର୍ଷ ପରେ ଚେଞ୍ଜ ହେଇଯାଇଛି। ଭାଇ, ମୁଁ ଗ୍ରୀନ ପିନ୍ଧୁଛି ବୋଲି ମତେ କୁହନ୍ତୁ ମୁଁ ବିଜେଡି ସପୋର୍ଟର କି କଣ? ନାଇଁ, ମୁଁ ଓଡ଼ିଶାରେ ବି ରୁହେନି, ବାହାରେ ରହୁଛି। ଏବେ ଗେରୁଆ ଯୁଗ ଆସିଯାଇଛି, ଯେହେତୁ ବିଜେପି ଆସିଯାଇଛି। ତ ବିଜେପି କଣ କରୁଛି? ଯୁଆଡେ ଯୁଆଡେ ନବୀନ ବାବୁ ମାରିଥିଲେ 24 ବର୍ଷରେ ଗ୍ରୀନ, ଇଏ ତାକୁ ଦୌଡ଼ି ଦୌଡ଼ି ଦେଢ ବର୍ଷରେ ଗେରୁଆ କରିସାରିଲେଣି। ଠିକ ଅଛି, କର, ତମ ପାଳି ପଡିଛି ଏଇନା। ଆଗକୁ ଆଉ କିଏ ଆସିବ, ସିଏ ଆଉ କୋଉ ହଳଦିଆ କଲର କରିବ, କଣ କରିବ। ହେଲେ ଏ ଯୋଉ ଦଳୀୟ ସିମ୍ବଲ, ସିଏ ଯୋଉ ଭୁଲ କରିଥିଲେ, ତମେ ବି ସେଇ ଭୁଲ କରୁଛ। ସିଏ ଶଙ୍ଖ ଚିହ୍ନ ଯୋଡ଼ାଇ ଦେଇଥିଲେ, ତମେ ତାକୁ ଦେଖିକି ଯୋଡ଼ାଇ ପଦ୍ମ ଫୁଲ ଦଉଛ। ଭାଇ, ତମର ଜ୍ଞାନ ବୁଦ୍ଧି କିଛି ନାହିଁ? ଏରାକର ହଉଛି ଓଡ଼ିଶା ଲୋକଙ୍କ ପଇସା, ଟ୍ୟାକ୍ସରୁ ପଇସା ଆସିଛି। ତେଣୁ ସେମାନଙ୍କ ପଇସାଟାକୁ ଏମିତି ତମ ଦଳୀୟ ବେପାରରେ ଲଗାନ୍ତୁନି କି କାହା ବାପା ପକେଟର ପଇସା ନୁହେଁ ଏଗୁଡାକ, ବୁଝିଲେ କି?